ଆମ ଗ୍ରହଣ ଦେବୀ ସୁଧରାଇ ପହଞ୍ଚି ସାରିଲେଣି। ସେ ସବୁଠାରୁ ମାନେ ଭଲ ଖେଳାଳି ବି ଥିଲେ ସେ ଅରଙ୍ଗର। ଏକ ବିରାଟ କାଉଣ୍ଟ ବ୍ୟାଟ, ପୁଣି ଏକ ଫ୍ରଣ୍ଟ ଛକା ଅଙ୍କ ବ୍ୟାଟ। ଦଳୀୟ ସ୍କୋର ପହଞ୍ଚିଲା 41 ରନରେ।
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଗାଇଜ୍, ଆଜି ହେଲା ସେମିଫାଇନାଲ ମ୍ୟାଚ୍ ଅରାଙ୍ଗରେ ହେଉଛି। ଆଜିର ମ୍ୟାଚ୍ ହେଲା ଗୁରୁଜଙ୍ଗ ଭର୍ସେସ୍ ପାନବରଜ। କଷ ମାଡ଼ ହେବ, 15 ଓଭରିଆ ମ୍ୟାଚ୍। ଝାକାସ ଲାଗିବ ମ୍ୟାଚ୍ଟା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଗୁରୁଜଙ୍ଗର
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଗାଇଜ୍, ଆଜି ହେଲା ସେମିଫାଇନାଲ ମ୍ୟାଚ୍। ଦେଖନ୍ତୁ, ଆମର ଦୁଇ ଅମ୍ପାୟାର ଆଉ ଗୁରୁଜଙ୍ଗ ଟିମ୍ର କ୍ୟାପ୍ଟେନ୍। ଇଏ ହେଲା ଆମର ପାନବରଜ କ୍ୟାପ୍ଟେନ୍।
ଗୁରୁଜଙ୍ଗ ଭର୍ସେସ୍ ପାନବରଜ। ଆଉ ସେପଟେ ଘାଟିକିଆ ପହଞ୍ଚି ସାରିଛି।
3ଟାରେ ବଲ୍ ପଡ଼ିଲେ 15 ଓଭର ଧର 4ଟା 15, 4ଟା 15 5:30।
ଆମ ଗ୍ରହଣ ଦେବୀ ସୁଧରାଇ ପହଞ୍ଚି ସାରିଲେଣି। ସେ ସବୁଠାରୁ ମାନେ ଭଲ ଖେଳାଳି ବି ଥିଲେ ସେ ଅରଙ୍ଗର।
ତମର କ'ଣ ବ୍ୟାଟିଂ ବୋଲେ ନା ବୋଲିଂ? ତମର ବ୍ୟାଟିଂ ନା ବୋଲିଂ? ବ୍ୟାଟିଂ। ଗାଇଜ୍, ଆମର ପାନବରଜ ଟିମ୍ ଜିତି ଯାଇଛି ଟସ୍, ଫାଷ୍ଟ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି।
ପାନବରଜ ଏପଟେ ବୋଲିଂର ଭାର ନେବେ ଗୁରୁଜଙ୍ଗ।
ମାନେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛନ୍ତି, କଷ ମାଡ଼ ଦେବେ। ଭାଇ, ଟାଟା କରୁନ। ହଁ। ଗାଇଜ୍, ଆମର ପାନବରଜ ଟିମ୍ ଜିତି ଯାଇଛି ଟସ୍, ଜିତିକି ଫାଷ୍ଟ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ଆଉ ଆମର ଗୁରୁଜଙ୍ଗ ପିଲା ବୋଲିଂ କରିବେ। ଆଉ ମୁଁ ଏଠି ବୁଲୁଛି। ଆଉ ଗାଇଜ୍, ଗୀତ ବାଜୁଛି, ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଆମର ଏଇଟା ହେଲା ମ୍ୟାଟ୍ ପଡ଼ିଛି ପିଚ୍ ଉପରେ, ଅଲଗା ପ୍ରକାରିଆ। ସେଟା ଆମର ସାଇଡ୍ ସ୍କ୍ରିନ୍। ଲୋକ ଆସିନାହାନ୍ତି ବେଶୀ। ଅରାଙ୍ଗ କପ୍ ଗାଇଜ୍, ନଙ୍ଗା ମ୍ୟାଚ୍। ଲୋକ ଆସିବେ ଆଉ ଟିକେ ପରେ। ଖରା ହେଉଛି, ସେଥିପାଇଁ କେହି ଆସିନାହାନ୍ତି। ମ୍ୟାଚ୍ ହେଇନଥାନ୍ତା, ମ୍ୟାଚ୍ ହେଇଛି। ଖରା ହେଉଛି ପ୍ରବଳ। ଗାଇଜ୍, ଆମର ବର୍ତ୍ତମାନ ଦେଖନ୍ତୁ, ଏଠି ଚାଲିଛି ପ୍ରାକ୍ଟିସ୍, ବୋଲିଂ ପ୍ରାକ୍ଟିସ୍। ବଲ୍ ଗଳେଇ ଦଉଛନ୍ତି ଗାଇଜ୍। କ'ଣ ବଲ୍ ଗଳେଇ ଦଉଛ? ପ୍ରାକ୍ଟିସ୍ ଚାଲିଛି, ବୋଲିଂ, ବୋଲିଂ, ବୋଲିଂ। ଆମର ବ୍ୟାଟ୍ ଏକା ଶୁଖା ହେଇଛି। ଆମର ବୋଲିଂ। ଗାଇଜ୍, ଆମର ବୋଲିଂ ପ୍ରାକ୍ଟିସ୍ ଚାଲିଛି। ଆମର ରୋହିତ ଭାଇ ମାର୍କେଟରେ ଅଛନ୍ତି। ଆଜି କଷ୍ଟ ମାଡ଼ ଦବ, ଭଲ ବୋଲିଂ କରିବ ଏଠି। ଗାଇଜ୍, ଆମର ଏଇଠି ବସିଛୁ ଛାଇରେ। ଖରା ହଉଛି ପ୍ରବଳ ଜୋରେ। ଖେଳ ଆରମ୍ଭ ହେଇନି, ଆଉ ଟିକେ ପରେ ହବ।
ଗାଇଜ୍, ଆମ ଲୋକ ଆଗ ବସୁଛନ୍ତି। ସେମିଫାଇନାଲ ମ୍ୟାଚ୍ ବେଶୀ ଲୋକ ଆସିନାହାନ୍ତି। ଆଉ ଟିକେ ପରେ ଆସିବେ ଆଉ ନା।
ଛାଇରେ ରହିବ।
ପ୍ରାକ୍ଟିସ୍ ଚାଲିଛି ସେମିଫାଇନାଲ ମ୍ୟାଚ୍, ବୋଲିଂ ପ୍ରାକ୍ଟିସ୍। ଆମର ଗୁରୁଜଙ୍ଗ ପିଲାଙ୍କର ବୋଲିଂ ପଡ଼ିଛି। ବର୍ତ୍ତମାନ ବ୍ୟାଟିଂ କରିବାକୁ ଆସିଛନ୍ତି ଏରି ଏଇ ବ୍ୟାଟିଂ କରିବାକୁ ପାନବରଜ ଟିମ୍ର ଦୁଇ ଓପନର ଆଉ ଆମର ବୋଲର ମାନେ ଗୁରୁଜଙ୍ଗ ଟିମ୍ର ବୋଲର। ଗାଇଜ, ଆମ ଗୁରୁଜଙ୍ଗ ଟିମ୍ର ବୋଲିଂ ପଡ଼ିଛି ଆଉ ଏପଟେ ବ୍ୟାଟିଂ ଆମର ବ୍ୟାଟ୍ସମ୍ୟାନ୍ ପୁରା ଆସିକି ପିଚ୍ରେ ରେଡ଼ି, ବୋଲିଂ ହେବ। ଏତିକି ଜଣ ଆସିଛନ୍ତି ଆଉ ମୁଣ୍ଡ ଖରାପ କରିଦେଉଛନ୍ତି ସବୁ। ଗାଇଜ୍, ବର୍ତ୍ତମାନ ଆମର ଚାଲିଛି କ'ଣ ପ୍ରାର୍ଥନା ହେବ ଆଜି ମଝିରେ। ଦେଖନ୍ତୁ କେତେ ପିଲା। ଗୁରୁଜଙ୍ଗ ଟିମ୍ ବୋଲିଂ। ପ୍ରାର୍ଥନା ଚାଲିବ। ସୌମ୍ୟ, ରୋହିତ, ଅନିଲ, ଅସିତ, ମାନସ, ପୁପୁନି। ନାଇଁ, ତାଙ୍କର ଫଟୋ ସେ ଅଫିସରୁ ଆଇଛନ୍ତି।
ଷ୍ଟ୍ରାଇକରେ ଲେଙ୍କା। ପ୍ରଥମ ବଲି ଆସିବ ଅଧିନାୟକ ସିଦ୍ଧାର୍ଥ ଜେନା।
ଟାଟା କରୁନ ରେଡ଼ି।
ପୁଣି ଏକ ପ୍ରଥମ ଚୌକା ମୃତ୍ୟୁଞ୍ଜୟଙ୍କ ବ୍ୟାଟରୁ। ଦଳୀୟ ସ୍କୋର ପହଞ୍ଚିଲା 4 ରନରେ। 2 ରନ୍ ଚୋରି। ପୁଣି ଏକ ରନ୍ ଚୋରି ନେଇଛନ୍ତି ଦଳ ପାଇଁ। ପୁଣି ଏକ ଫିଲ୍ଡିଂ ମିସ୍। ଦଳୀୟ ସ୍କୋର ପହଞ୍ଚିଲା 7 ରନରେ।
4 ହେଇଗଲା।
ପୁଣି ଏକ ଚୌକା। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଲା 12 ରନରେ ବିନା କୌଣସି କ୍ଷତିରେ ପାନବରଜ। ସାମ୍ନାରେ ମୃତ୍ୟୁଞ୍ଜୟ। ଏପଟେ ଦଳୀୟ ସ୍କୋର ପହଞ୍ଚିଛି 12 ରନରେ ବିନା କୌଣସି ଝିଞ୍ଝଟରେ। ଏଥି ସହିତ ପ୍ରଥମ ୱିକେଟର ପତନ ମୃତ୍ୟୁଞ୍ଜୟଙ୍କର। ଦଳୀୟ ସ୍କୋର ପହଞ୍ଚି 25 ରନରେ 2 ଓଭର ଖେଳ ଶେଷ ସୁଦ୍ଧା ପାନବରଜ। ପୁଣି ଏକ ବଢିଆ ସଟ୍, ବଢିଆ ଫିଲ୍ଡିଂ ସିଧୁଙ୍କର ଜୋଶ।
ପୁଣି ଏକ ଚୌକା। ଦଳୀୟ ସ୍କୋର ପହଞ୍ଚିଲା 29 ରନରେ। 3 ଓଭର ଖେଳ ଶେଷ ସୁଦ୍ଧା ଏକ ୱିକେଟ ବିନିମୟରେ।
ଟିକେ ରହେ ରୋହିତ, ଏ ଓଭରଟାରେ ଅଛି ସେ ଭୁଲ ଭାଲ ହିସାବ ଭୁଲ ଭାଲ ହବ।
ଦଳୀୟ ସ୍କୋର ପହଞ୍ଚିଲା।
କୁଆଡ଼େ ମାରିଲେ? ଛଅ ମାରିଦେଲେ।
ପୁଣି 4 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଲାଣି 55 ରନରେ ଏକ ୱିକେଟ ବିନିମୟରେ ପାନବରଜ। ଏଥିସହିତ ୱିକେଟର ପତନ, ଦ୍ୱିତୀୟ ୱିକେଟର ପତନ ପାନବରଜର। ବଢିଆ କ୍ୟାଚ୍ ଅନିଲ ପରାଗଙ୍କର।
ଏ ସେପଟେ ଯାଇକି ବଇଛି, ଏ ପୁରା ଲାଷ୍ଟ। ଆଇସ୍କ୍ରିମ୍ ଖିଆ ହବ ଗାଇସ୍। କୋଉଟା 30 ଟଙ୍କା?
ଯାଇଛନ୍ତି ସେମି ଫାଇନାଲ ମ୍ୟାଚ୍।
ଆଉ 20 ଟଙ୍କା।
ଯିଏ ଜିତିବ ସିଏ ଖେଳିବ ଫାଇନାଲ।
25 ଟଙ୍କା ଏଇଟା ବାଦାମ।
ସେପଟେ ଝାଟିକିଆ ପହଞ୍ଚି ସାରିଛି ଫାଇନାଲରେ।
ବାଦାମ ନା? ଆମର।
ଚତୁର୍ଥ ୱିକେଟର ପତନ ଆଦିତ୍ୟଙ୍କର।
ହେ, ଛଅ ମାରିଦେଲା ରେ।
ବଢିଆ ସଟ୍।
ବଲ୍।
ବିରାଟ ଛକ୍କା। ଦଳୀୟ ସ୍କୋର ପହଞ୍ଚିଲା 102 ରନରେ ପାନବରଜ। କରତାଳିରେ ଉତ୍ସାହିତ କରନ୍ତୁ ଦୁଇ ଖେଳାଳିକୁ। ଆଉ ଯିଏ ମାରୁଛନ୍ତି ସିଏ ହଉଛନ୍ତି ଅଧିନାୟକ। ସବୁ ଯାକ ଭାର ତାଙ୍କ ମୁଣ୍ଡ ଉପରେ। ଆଜି ତାଙ୍କୁ ଶେଷ ପର୍ଯ୍ୟନ୍ତ ଲଢିବାକୁ ପଡିବ। ଆଉ ଦୁଇଟି ବଲ୍। ପୁଣି ଏକ ବିରାଟ ଛକ୍କା। ଦଳୀୟ ସ୍କୋର ପହଞ୍ଚିଲା 109 ରନରେ। 11 ଓଭର ଖେଳ, 11 ଓଭର ଖେଳ ଶେଷ ସୁଦ୍ଧା 5 ୱିକେଟ ବିନିମୟରେ ପାନବରଜ। ଆଉ
ହଁ, ଯାଉଛି ଆଉଛି କହୁଛି।
ଆଉ ମାତ୍ର ଚାରୋଟି ବଲ୍।
ବଲ୍ ଗାଇସ୍ ଥୁଆ ହେଇଛି।
ଭାଇ, 132 ହେଇଥିଲା। ଏ ବଲ୍ ଯୋଡ଼େ ବଲ୍ 1 ରନ୍ ହେଇଛି।
Guys, last ball. ଶେଷ ଖେଳ ଶେଷ, 15 ଓଭର ଶେଷ।
15 ଓଭର ସମାପ୍ତି ହେଇସାରିଛି। ଦଳୀୟ ସ୍କୋର ପହଞ୍ଚିଲା 135 ରନରେ। ଆପଣଙ୍କ ଯିଏ ସ୍କୋର ଲାଇନରେ ଅଛନ୍ତି, ସିଏ ବି ଆପଣଙ୍କ ଗାଁର। ମୁଁ ବାଧ୍ୟ କରିକି କହୁଛି, ଜଣେ ଜଣେ ଏକ୍ସଟ୍ରା ପ୍ଲେୟରକୁ ଆପଣ ଆଣିକି ବସାନ୍ତୁ। ଆଉ ସେମିତି ଶୁଣାଯିବନି ଆପଣଙ୍କ କଥା କି ତାଙ୍କ କଥା। ଯାହା ହବ ସିଧା।
ଆମର ଗୁରୁଜଙ୍ଗ ଟିମ୍ ବୋଲିଂ କରିଛି, 132 ରନ୍ ଖାଇଛି। ବାଡ଼େଇବ ଏଇନା କସମାଟ। ଗୁରୁଜଙ୍ଗ ଟିମ୍ ଜିତିବ, ଫାଇନାଲରେ ଖେଳିବ କାହା ସାଙ୍ଗରେ ଗୋଟେ ଅଛି ଆଉ ଘାଟିକିଆ ଆଉ।
135 ଟାର୍ଗେଟ। ଦଳକୁ ଜିତିବାକୁ ହେଲେ 135 ରନ୍ କରିବାକୁ ପଡିବ। 90 ବଲ୍ 135 ରନ୍। ଏବେଳେ ପାନବରଜକୁ ଜିତିବାକୁ ହେଲେ 10ଟି ୱିକେଟ ଦଖଲ କରିବାକୁ ପଡିବ। ସେ ଜଣେ ଭଲ ସାର୍ ବି।
ଆମର ବର୍ତ୍ତମାନ ଗୁରୁଜଙ୍ଗ ଟିମ୍ର ପିଲାମାନେ ଯିବେ ବ୍ୟାଟିଂ କରିବାକୁ। କିଏ କିଏ ଯିବେ ଦେଖନ୍ତୁ। ଆମର ସୁଜିତ ଭାଇ ଯିବେ, ଆଉ କିଏ ଜଣେ ଯିବେ ଆଉ।
ଏମଡି କାସିମ। ବଢିଆ ସଟ୍, ପୁଣି ଏକ ଚୌକା ଓମଙ୍କ ବ୍ୟାଟରୁ। ଏମଡି କାସିମ। ବଢିଆ ସଟ୍, ପୁଣି ଏକ ଚୌକା ଓମଙ୍କ ବ୍ୟାଟରୁ। ପୁଣି ଏକ ନୋ ବଲ୍। ପୁଣି ଏକ ଚୌକା ଓମଙ୍କ ବ୍ୟାଟରୁ। ପୁଣି ଏକ ବିରାଟ ଚୌକା ଓମଙ୍କ ବ୍ୟାଟରୁ। ଦଳୀୟ ସ୍କୋର ପହଞ୍ଚିଲାଣି 35 ରନରେ। ପୁଣି ଏକ ଫ୍ରଣ୍ଟ ଛକା ଓମଙ୍କ ବ୍ୟାଟରୁ। ଦଳୀୟ ସ୍କୋର ପହଞ୍ଚିଲା 41 ରନରେ। ପୁଣି ଏକ ଡବଲ ଦୁଇ ଛକା, ହାଟ୍ରିକ ଛକା ଓମ୍। ଦଳୀୟ ସ୍କୋର ପହଞ୍ଚିଲା 47 ରନରେ। 2 ଓଭର ଖେଳ ଶେଷ ସୁଦ୍ଧା ବିନା କୌଣସି ଝିଞ୍ଝଟରେ।
ଦେ ମାଡ଼ ହେଲା ସିଙ୍ଗିଲ।
ବଢିଆ ବୋଲିଂ ଆଦିତ୍ୟଙ୍କର। ଏଇଭଳି ବୋଲିଂ କରିବାକୁ ପଡିବ ଆଦିତ୍ୟ।
ଭାଇ ମାରିଛି।
ଦୁଇ ହବ, ଦୁଇ ହବ, ଖେଳୁ।
ଏ ଭାଇ, ଭାଇ ପଳେଇଲା, ଭାଇ ପଳେଇଲା।
ଏଥିସହିତ ଦଳୀୟ ସ୍କୋର ପହଞ୍ଚିଲା 50 ରନରେ। ଗୁରୁଜଙ୍ଗ କରତାଳି ଦେଇ ଉତ୍ସାହିତ କରନ୍ତୁ ଦୁଇ ଖେଳାଳିଙ୍କୁ। ଦଳୀୟ ସ୍କୋର ପହଞ୍ଚିଲା 54 ରନରେ ବିନା 4 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଲା 54 ରନରେ।
ବିନା କୌଣସି କ୍ଷତିରେ ଗୁରୁଜଙ୍ଗ। ବୋଲିଂ ମାର୍ଗରେ ସୌମ୍ୟ, ସାମ୍ନାରେ ଓମ୍। ଗୋଟେ ଦଳୀୟ ସ୍କୋର ପହଞ୍ଚି ସାରିଛି।
ଟାଟା କରୁନ, ଟାଟା।
ଟିକେ ଢିଲା ଦିଅନି, ସତ ଜଣା ପଡୁଛି ବୟସ୍କ ଲୋକ ବସିଛନ୍ତି, ୟଙ୍ଗ ଟୋକା, ଢିଲା ଟିକେ ହାତରୁ ଖସେଇ ଦିଅ।
ଭାଇ, ଛଅ।
ପୁଣି ଏକ ବିରାଟ ଚକ୍କା ଓମଙ୍କ ବ୍ୟାଟରୁ। ଦଳୀୟ ସ୍କୋର ପହଞ୍ଚିଲା 60 ରନରେ। ଓମ୍ ଅଛନ୍ତି ପୁରା ବିସ୍ଫୋରକରେ। ଏପଟେ ସିଦ୍ଧାର୍ଥ ଜେନା ବି ଅଳ୍ପ ଅଳ୍ପ ଖୁସିରେ, ଜାଣିଛନ୍ତି ଜଣା ପଡିବ ଆଉ ଅଳ୍ପ ସମୟ ଭିତରେ।
ଏକ ହେଇଛି।
ପୁଣି ଏକ ରନ୍ ଚୋରେଇ ନେଇଛନ୍ତି ଦଳ ପାଇଁ।
ଟାଟା କର।
ଜଙ୍ଗ।
ଟାଟା କରୁନ, ବାହାରିବ ୟୁଟ୍ୟୁବରେ।
ଓମ୍ ପହଞ୍ଚନ୍ତି ବ୍ୟକ୍ତିଗତ 48 ରନରେ। ପୁଣି ଦୁଇ ରନ୍ ଚୋରେଇ ନେଇଛନ୍ତି ଦଳ ପାଇଁ। ଦଳୀୟ ସ୍କୋର ପହଞ୍ଚିଲାଣି 6 ରନରେ, 106 ରନରେ, 107 ରନରେ।
କିଛି ଦେଖାଉନି।
ଗୁରୁଜଙ୍ଗ। ପୁଣି ଏକ ଜୀବନ।
ମାରିଦେ। ଚାଲେ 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 ଚାଲ, ପହଞ୍ଚେ ତୁ ଏଇ। ହଉ ହଉ, ସିଧା ଟ୍ରାଏ କଲେ ବେଟର।
ଏଥି ସହିତ ୱିକେଟର ପତନ। 19 ବଲ୍ 21 ରନ୍। ବ୍ୟାଟିଂ କରିବାକୁ ଯାଉଛନ୍ତି ଅସିତ ପରିଡ଼ା। 21 ରନ୍। ରନ୍ କରିବାକୁ ପଡିବ ଆଉ ପାନବରଜକୁ ଟିକେ ମାପି ଚୁପି ବୋଲିଂ କରିବାକୁ ପଡିବ। ବଢିଆ ବୋଲିଂ, 17 ବଲ୍ 21 ରନ୍।
ନୋ ବଲ୍, ନୋ ବଲ୍ ଲାଗିଛନ୍ତି।
ପୁଣି ଏଇଠି ହଉଛି ଫ୍ରି ହିଟ୍। 3 ରନ୍ ମିଳି ସାରିଛି ଗୁରୁଜଙ୍ଗକୁ। ନୋ ବଲ୍, ଫ୍ରି ହିଟ୍ ର ଫାଇଦା ଉଠେଇବାକୁ ପଡିବ ବିଶ୍ୱାସ ରଥଙ୍କୁ।
ଏବେ ପାନବରଜକୁ ଟିକେ ଭଲ ବୋଲିଂ କରିବାକୁ ପଡିବ, ଭଲ ଫିଲ୍ଡିଂ ବି କରିବାକୁ ପଡିବ। ଆଉ ସବୁଠାରୁ ଦକ୍ଷ ଖେଳାଳି ଯିଏ ସରିଫ ଭାଇଙ୍କୁ ଟିକେ ଗୁରୁ ମନ୍ତ୍ର।
ଚାଲେ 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 ଚାଲେ, ସିଆଡେ ଅନେଇକି ଚାଲେ, ଆଉ ଗୋଟେ ଚାଲେ, ଆଉ ଗୋଟେ ଚାଲେ, ଆଉ ଗୋଟେ ଚାଲେ। ହଁ, ବଢିଆ, ହଁ, ବଢିଆ ବଢିଆ।
ପୁଣି ଦୁଇ ରନ୍ ନେଇଛନ୍ତି ଦଳ ପାଇଁ। 13 ବଲ 14 ରନ୍। ସବୁ ଯାକ ଭାର ସରିଫଙ୍କ ମୁଣ୍ଡ ଉପରେ।
ଗୋଡ ଗୋଡ ଭାଇ ଗୋଡ। ବଢିଆ ବଢିଆ। ଏକ ଏକ।
12 ବଲ 14 ରନ୍। ସବୁ ଯାକ ଭାର ଅସିତ ମଲ୍ଲଙ୍କ ମୁଣ୍ଡ ଉପରେ। ଏପଟେ ଆଜି ହବ ଜୋରଦାର ଲଢ଼େଇ।
ସମାନ ନା ଏକ ତ ହେଇପାରିବ ନା ନାଇଁ?
ମୁଁ ଏଇଠି ଦେଖିବି ଖେଳ।
ଏଥି ସହିତ ୱିକେଟର ପତନ ବରାଙ୍କର। ମୁଁ ଭାବୁଛି ଭିତରେ ଭିତରେ କରୁଛନ୍ତି ଏମଡି ହାସିମ ଖେଳ। ସିଏ କରୁଛନ୍ତି ମନ୍ତ୍ର, ଆଉ ସେ ମନ୍ତ୍ର ବି କାମ କରୁଛି ପାନବରଜ ପାଇଁ। 9 ବଲ 14 ରନ୍। ଏବେ ମ୍ୟାଚ ଅଛି ଦୁଇ ପଟେ, ଜଣା ପଡିବ ଅଳ୍ପ ସମୟ ଭିତରେ କିଏ ଖେଳିବ ସଣ୍ଡେରେ ଫାଇନାଲ। ସେପାଟ ସରିଫ କରୁଛନ୍ତି ଖେଳ। 7 ବଲ 12 ରନ୍। ଭାଇ, ବୋଲର ନେମ୍ ସୌମ୍ୟତା। ଏପଟେ ବିଭୂତି ଅଛନ୍ତି ପୁରା ଜୋଶରେ।
ଦୁଇ ଦେଖ, ଦୁଇ ଦେଖ, ସିପୁ ପଳା। ବଢିଆ ବଢିଆ, ଗୁଡ ରନିଂ, ଗୁଡ ରନିଂ, ବଢିଆ।
ବାଇଶ।
ଦୁଇ ଯା, ପଳେଇଆ ସିପୁ, ପଳେଇଆ। ଚାଲ ଚାଲ ଚାଲ, ବଢିଆ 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 ସିପୁ,
ରୋଳା କର, ରୋଳା କର, ରୋଳା କର, ରୋଳା କର।
ଦୁଇ ଲଗା ଚାଲେ। ଆଉ କଣ ପାଣି ନାହିଁ, ସବୁ ଥଣ୍ଡା ପାଣି।
ଦିଟା ବଲରେ 5 ରନ୍, ଦିଟା ବଲରେ 5 ରନ୍। ଆଜି ଗୁରୁଜଙ୍ଗ କ'ଣ କରୁଛି ଦେଖ।
ଗାଇଜ, ଗୁରୁଜଙ୍ଗ ଟିମ୍ ହାରି ଯାଇଛି। ଗାଇଜ, ସେମିଫାଇନାଲ ମ୍ୟାଚ୍ ଗୁରୁଜଙ୍ଗ ଟିମ୍ ହାରି ଯାଇଛି ପାନବରଜ ଠାରୁ, ବାଡ଼େଇ ପାଇଲାନି ଆଉ ତା ମନ ଦୁଃଖ ଗୁରୁଜଙ୍ଗ ଟିମ୍ ପିଲାଙ୍କର। ତ ଏମିତି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଗାଇଜ,